ପାଣିରେ ପଡୁଛି ମନରେଗା ଅନୁଦାନ,ଜେସିବି ଯୋଗେ ପାହାଡ଼ ତଳେ ବନ୍ଧ ଖୋଳି 10 ଲକ୍ଷ ଟଙ୍କା ହରିଲୁଟ୍ର ମସୁଧା। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜରିଆରେ ରାସ୍ତା ନିର୍ମାଣ, ପୋଖରୀ ଖନନ ଭଳି ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ନିମନ୍ତେ ଖଣ୍ଡପଡ଼ା ବ୍ଲକ ପ୍ରଶାସନକୁ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମାତ୍ର ବ୍ଲକ ପ୍ରଶାସନର ଉଦାସୀନତାର ସୁଯୋଗ ନେଇ ପଞ୍ଚାୟତ ଲୋକ ପ୍ରତିନିଧି ଓ ଠିକାଦାରଙ୍କ ସାଲାସୁତୁରାରେ ଆବଶ୍ୟକ ନଥାଇ ମଧ୍ୟ ବିଭିନ୍ନ ସ୍ଥାନରେ ପୋଖରୀ ଖନନ ଓ ପୁରାତନ ବନ୍ଧର ପୁନରୁଦ୍ଧାର ନାମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଛନ୍ତି, ଯାହାକି ଅନୁଦାନ ଅର୍ଥ ପାଣିରେ ପଡ଼ିବା ସାର ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏହିପରି ଗୋଟିଏ ଘଟଣାର ହେଉଛି ସିଂହପଡ଼ା ପଞ୍ଚାୟତର ଖୁଟୁବନ୍ଧ ଗ୍ରାମର ଅନତି ଦୂରରେ ଧାଡ଼ି ମୁଣ୍ଡିଆ ପାଦଦେଶରେ ଅତି ବୁଦ୍ଧି ବନ୍ଧର ଉନ୍ନତିକରଣ କାର୍ଯ୍ୟ ଏନ୍ଆର୍ଜିଏସ୍ ଯୋଜନାରେ ଚାଲୁଛି। ସ୍ଥାନୀୟ ଅଞ୍ଚଳର ଜବ୍ କାର୍ଡଧାରୀମାନଙ୍କୁ ଉକ୍ତ କାର୍ଯ୍ୟରେ ନିୟୋଜିତ କରିବାର ସ୍ପଷ୍ଟ ସରକାରୀ ନିର୍ଦ୍ଦେଶନାମା ଥିଲେ ହେଁ ନିର୍ଦ୍ଦେଶକୁ ବେଖାତିର କରି ଜେସିବି ମେସିନ୍ ଯୋଗେ ପୋଖରୀ ଖନନ ଓ ଟ୍ରାକ୍ଟର ଯୋଗେ ମାଟି ଉଠାଣ କାର୍ଯ୍ୟ ହେଉଛି। ଏ ସମ୍ପର୍କରେ ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ କେହି ବି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଖାଲି ସେତିକି ନୁହେଁ, ଉକ୍ତ ପ୍ରକଳ୍ପ ନିକଟରେ ଲଗାଯାଉଥିବା ସୂଚନା ଫଳରେ କାର୍ଯ୍ୟର ବିବରଣୀ ସମ୍ପର୍କିତ କୌଣସି ସୂଚନା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳୁନି। ଚଞ୍ଚକତା କରି କାଗଜପତ୍ରରେ ଶ୍ରମ ଦିବସ ସୃଷ୍ଟି କରାଯାଉଛି ବୋଲି ଅଭିଯୋଗ ହେଉଛି। ସିଂହପଡ଼ା ଲୋକ ପ୍ରତିନିଧି, ଜିଆର୍ଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିତ ହୋଇ ବନ୍ଧର ଉନ୍ନତିକରଣ ନାମରେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଉଠାଇଛନ୍ତି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।